ଆଜି ମୁଁ ଚିକେନ୍ କଷା ବନେଇ ଯାଉଛି। 750 ଚିକେନ୍ ମୁଁ ତାକୁ ଭଲସେ ଧୋଇ ଦେଇକି ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକିନା ଗୋଳେଇକି ରଖିଛି। ଏବେ ତାକୁ ମୁଁ ଘୋଡ଼େଇ ଦେବି। 15 ମିନିଟ୍ ପରେ ଚିକେନ୍ କଷା ବନେଇବି, ଷ୍ଟାର୍ଟ କରିବି। ଭଲ ଚିକେନ୍ ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଟମାଟୋ, ପିଆଜ। ମୁଁ 2ଟା ପିଆଜକୁ ମୁଁ କାଟି ନେଇଛି ଲମ୍ବା ଲମ୍ବା, ତାକୁ ଫ୍ରାଏ କରିବି। ଆଉ 2ଟା ମୁଁ ତାକୁ ମସଲା ବାଟିବି। ଆଉ ହେଲା ମୁଁ ସୋରିଷ ତେଲ ବନେଇବି। ହଳଦୀ ନେଇଛି, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା, ଲଙ୍କା ଗୁଣ୍ଡ, ଇଏ ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର। ଏବେ ଚାଲନ୍ତୁ ଆମେ ଚିକେନ୍ କଷା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ତେଲ ନେଇଥିଲି, ତେଲ ମୁଁ ଗରମ କରିଦେଇଛି। ଏବେ ସେଥିରେ ଆମେ ଡାଲଚିନି ପକାଇବା। ଆଉ ହେଲା ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଆସିଲାଣି। ଏବେ ଆମେ ଏଥିରେ ମସଲା ଦେବା। ଏବେ ଆମେ ହଳଦୀ ଦେବା ଏଥିରେ। ଏବେ ଆମେ କଷି ନେବା ମସଲାକୁ। ଏବେ ଆମେ ଟମାଟୋ ପକାଇବା। ଏବେ ଆମେ ଜିରା ଗୁଣ୍ଡ ପକାଇବା। ଏବେ ଆମେ ଲଙ୍କାଗୁଣ୍ଡ ଦେବା। ଏବେ ଚିକେନ୍ ମସଲା ପକାଇବା। ଏବେ ମସଲା ଯିବା ପର୍ଯ୍ୟନ୍ତ ଆମେ କଷିବା ମସଲାକୁ। ମସଲା ଗନ୍ଧ ଗଲା ପରେ ଆମେ ଚିକେନ୍ ପକାଇବା ଏଥିରେ। ଏବେ ମସଲା ଗନ୍ଧ ଗଲାଣି, ଆମେ ଚିକେନ୍ ପକାଇ ନେବା ଏଥିରେ। ଏବେ ମସଲା ଦେଇ ଚିକେନକୁ ଭଲସେ ମିଶାଇ ନେବା। ଏଥିରେ ଆମେ ପାଣି ଦେବା ନାହିଁ, ଘୋଡ଼େଇ ଘୋଡ଼େଇକି ଆମେ ଚିକେନ୍ କଷିବା। ଏବେ ଆମ ଚିକେନ୍ ସିଝି ଆସିଲାଣି। ଆମେ ଏବେ ଗରମ ମସଲା ପକାଇବା। ଆଉ ଟିକେ କଷି ଦେଇକିନା ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ 15 ମିନିଟ୍ ପରେ। ଏବେ ଆମ ଚିକେନ୍ କଷା ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା।